20 ବର୍ଷ ହେଲା ଦେଉଛି, ଏମିତି ବୁଲା କୁକୁରଙ୍କୁ ଦେଉଛି। ତଥାପି ଏବେ 30-40ଟା କୁକୁରଙ୍କୁ ଦେଉଛି ଏଇ 7 ନମ୍ବର ଏରିଆ ପୁରା। ଏମିତି ଗୋଟେ ମେନ୍ କଥା, ଖାଇବାକୁ ତ ଏଠି କିଛି ପଡ଼ୁନି ନା, ସେଥିପାଇଁ କି ଦେଖୁଛି କିଛି କିଏ ଗୋବର ଖାଉଛି, କିଏ ଇଏ କରୁଛି। ଏମିତି ଦେଖିବା ପରେ ମୁଁ ତାପରେ ଦେଉଛି। ଆଉ 20 ବର୍ଷ ହେଲା ଦେଲେ, ଆଜି ନାହିଁ। ମୁଁ ସବୁଆଡ଼େ ଦେଉଥିଲି, ଆଉ ଏବେ ଯାଇପାରୁନି। ହେଲା ବୋଲି କ'ଣ କରିବେ ଆଉ? ସେ ତ ଛୁଆ କରିବେ ନା ନାହିଁ? ଛୁଆ ତ ତଥାପି ରହୁନାହାନ୍ତି, ଛୁଆମାନେ ମରିଯାଉଛନ୍ତି ବହୁତ। ନା, ବଢ଼ୁଛନ୍ତି କ'ଣ? ବଢ଼ୁଛନ୍ତି ଯେତିକି, ମରୁଛନ୍ତି ବି ସେତିକି। ଛୁଆ ତ କେହି ରହୁନାହାନ୍ତି। ଛୁଆ ଅତି ବେଶୀରେ 20ଟା ଛୁଆ ହେଇଛି ମାନେ ଗୋଟିଏ ଛୁଆ ବଞ୍ଚୁଛି। ଆଉ ଏଗୁଡ଼ା ତ ଏମିତି ଅଛନ୍ତି, ଆଉ କ'ଣ ଖାଇବେ? ଏ ଏରିଆରେ କ'ଣ ଅଛି ଯେ ଖାଇବେ? ସେଥିପାଇଁ କି ମୁଁ ଆଣିକି ଦେଉଛି ସବୁ। ଗୋଡ଼େଇଲେ ମୋ ମୋଟର ସାଇକେଲ ବି ଆପଣ ଧର ଆଣିକି ଆସିବେ, ଆପଣଙ୍କୁ ଗୋଡ଼େଇବେ, ମାନେ ଖାଇବା ପାଇଁ ଦେବେ ବୋଲି ଭାବିକି। ହଁ, ଆଉ ମୁଁ ଖୁସି ନୁହେଁ? ଖାଇବାକୁ ଗୋଟେ ଜନ୍ତୁ ଏଠି କିଛି ମିଳୁନି ଖାଇବା ପାଇଁ, ତାଙ୍କୁ ଦେଉଛୁ ମାନେ ଖୁସି ଲାଗିବନି ଆଉ କ'ଣ? ଏ ଚୁଡ଼ା ବି ନେଉଛି, ଆମ ଘର ସାମ୍ନାରେ, ଘର ପଛପଟେ ଅଛନ୍ତି, ତାଙ୍କୁ ଦେବା ପାଇଁ ଚୁଡ଼ା। ହଁ, ଖୁସି। ହଁ, ପଶୁମାନଙ୍କୁ ଖାଇବାକୁ ଦେବା ମୋତେ ଖୁସି ଲାଗେ। ଆଉ ଏ ରୋଡ଼ ଉପରେ କ'ଣ ମିଳୁଛି? କିଛି ମିଳୁନି। ଆଗରେ ଯେଉଁ ରୁଟି ଫୁଟି କିଏ ପକାଉଥିଲା, ଆଉ ବି କେହି ପକାପକି ନାହିଁ। ସମସ୍ତେ ଫ୍ରିଜ୍ ହେଇଗଲା, ତରକାରୀ ଫରକାରୀ ଆଉ ମିଳୁନି, କ'ଣ ଖାଇବେ? ସେଥିପାଇଁ କି ମୁଁ ଦେଉଛି। କରୋନା ଟାଇମ୍ରେ ମୁଁ ଚୁଡ଼ା ଭାତ ରାନ୍ଧିକି ସବୁଆଡ଼େ ମୁଁ ବୁଲିକି ଦେଇଛି, ଏ ଏରିଆ ଭିତରେ ସବୁ।